କାଙ୍କଡ଼ପାଳ ଠାରେ 33ତମ ମା ମଙ୍ଗଳା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପନୀ, ଯୋଗଦେଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ପଞ୍ଚାୟତରେ 33ତମ ମା ମଙ୍ଗଳା କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଟୁର୍ନାମେଣ୍ଟ 7 ଦିନ ଧରି ଚାଲି ରହିଥିବା ବେଳେ ଆଜି ଉଦଯାପନୀ ଦିବସରେ ଗୋଟିଏ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦୁଇ ଦଳ ଏସ୍ଏସ୍ସିସି କୁନିନ୍ଦା ଓ A&A 11 star Mangarajpur ମଧ୍ୟରେ ଖେଳ ହୋଇଥିବା ବେଳେ ଏସ୍ଏସ୍ସିସି କୁନିନ୍ଦା ଫାଇନାଲ ବିଜୟ ଲାଭ କରିଥିଲା। ଆଜି ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଖେଳରେ ବିଜୟ ଓ ରନର୍ସ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଅତିଥି ଭାବେ ଏସ୍ଆର୍ସି କେଏମ୍ସିର ଉପସଭାପତି ନିମଳେନ୍ଦୁ ଦେହୁରା, ସୁକିନ୍ଦା ଗଡ଼ ସରପଞ୍ଚ ସ୍ୱାଧୀନ ଦାସ, ସାମ୍ବାଦିକ ଜଗବନ୍ଧୁ ମହାଳିକ, ସାମ୍ବାଦିକ ଅଂଶୁମାନ ବେହୁରା, ଏସ୍ଆର୍ସି କେଏମ୍ଏସ୍ର ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ମହାନ୍ତ, କାଙ୍କଡ଼ପାଳ ସରପଞ୍ଚ ସଞ୍ଜୟ ପରିଡ଼ା ଓ କାଙ୍କଡ଼ପାଳ ସମିତି ସଭ୍ୟଙ୍କ ସହିତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ଖେଳକୁ କମିଟିର ସମସ୍ତ ମେମ୍ବର ସହଯୋଗ କରିଥିଲେ।
ଆଜି ମଞ୍ଚରେ ସମସ୍ତ ମାନ୍ୟବର ଅତିଥିବୃନ୍ଦ ସମସ୍ତ ଉପସ୍ଥିତ ରହିଛନ୍ତି, ତାଙ୍କୁ ସମସ୍ତେ କରତାଳି ଦେବା, ଧନ୍ୟବାଦ ଜଣାଇବା। ବିଶେଷ କରି ଆଗରେ ମୋର ସମସ୍ତ କ୍ରିକେଟ ପ୍ଲେୟାର୍ସ ଏବଂ ସମସ୍ତ କ୍ରିକେଟ ପ୍ରେମୀ, ତାଙ୍କ ବିନା ଆଜି କ୍ରିକେଟ ଟୁର୍ନାମେଣ୍ଟ ଆଜି ସଫଳ ହେଇପାରିନଥାନ୍ତା। ଆଜି ଅମ୍ପାୟାର କୁହନ୍ତୁ, ଆଜି ସମସ୍ତ ପ୍ଲେୟାର୍ସ କୁହନ୍ତୁ, ସମସ୍ତ ବନ୍ଧୁଗଣ, ଗ୍ରାମବାସୀ ବୃନ୍ଦ, ଆଜି ସମସ୍ତଙ୍କ ସହଯୋଗରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରିଛନ୍ତି। ମତେ ଆଜି ଆପଣମାନେ ଏ ଭାଇଙ୍କୁ ଡାକି ଆଜି ନିମନ୍ତ୍ରିତ କରିଥିବାରୁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ ଆପଣମାନଙ୍କ ନିକଟରେ।